ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଭବନରେ ପହଞ୍ଚି ଦ୍ରୌପଦୀଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଦ୍ରୌପଦୀ ଭେଟିଛନ୍ତି। ଆସନ୍ତାକାଲି ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ। ଆଜି ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଜେପିର ଅନେକ ବରିଷ୍ଠ ନେତା ତାଙ୍କୁ ସ୍ୱାଗତ କରିଛନ୍ତି। ଏଥିସହିତ ଅନେକ ଶୁଭେଚ୍ଛୁ ଏବଂ ପ୍ରଶଂସକ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ଭବନରେ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି, ବିଜେପି ସାଂସଦ ଜୁଏଲ ଓରାମଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ, ଜଗନ୍ନାଥ ସାରକା ଏବଂ ବିଜେଡି ସାଂସଦ ସସ୍ମିତ ପାତ୍ର ଉପସ୍ଥିତ ଥିଲେ। ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶିବାନନ୍ଦ, ବର୍ତ୍ତମାନ କଣ ସ୍ଥିତି ବର୍ତ୍ତମାନ ଆସୁଛି ଏବଂ ଯଦିଓ ବର୍ତ୍ତମାନ ଓଡ଼ିଶା ଭବନରେ ପହଞ୍ଚି ସାରିଲେଣି, ପରବର୍ତ୍ତୀ ସେଡ୍ୟୁଲ ବା ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିଛି ଏବଂ କାଲି ନୋମିନେସନ ଫାଇଲ ରହିଛି, କେମିତି କଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଆସନ୍ତାକାଲି ନୋମିନେସନ ଫାଇଲ କରୁଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ନୋମିନେସନ ଫାଇଲ ପୂର୍ବରୁ ଆଜି ଓଡ଼ିଶା ଭବନରେ ଏବେ ପହଞ୍ଚୁଛନ୍ତି। ଓଡ଼ିଶା ଭବନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ଶୁଭେଚ୍ଛା ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି ବିଜେପିର ନେତାମାନେ ଏବଂ ତା ସହିତ ଏନଡିଏରେ ଯୋଉମାନେ ସାମିଲ ସହଯୋଗୀ ପାର୍ଟି ନେତାମାନେ ମଧ୍ୟ ଆସି ଦିଲ୍ଲୀ ପହଞ୍ଚିଛନ୍ତି, ତାଙ୍କୁ ସାକ୍ଷାତ ଆଲୋଚନା କରୁଛନ୍ତି, ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ତେବେ ଆମେ ଦେଖୁଥିଲୁ ଯେ ସେଠାରେ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଜି କିଶନ ରେଡ୍ଡି ଯିଏକି ସଂସ୍କୃତି ମନ୍ତ୍ରୀ, ସିଏ ଉପସ୍ଥିତ ଥିଲେ, ସେ ମଧ୍ୟ ସମ୍ବର୍ଦ୍ଧନା କରୁଥିଲେ ଏବଂ ତା ସହିତ ଜୁଏଲ ଓରାମ ଆଜି ପୂର୍ବତନ ମନ୍ତ୍ରୀ, ସିଏ ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ତା ଛଡା ମଧ୍ୟ ବିଜେଡିର ମଧ୍ୟ ଦୁଇ ଜଣ ମନ୍ତ୍ରୀ ସେଠାରେ ଉପସ୍ଥିତ ଥିଲେ।
ଓକେ ଶିବାନନ୍ଦ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ଟୁକୁନି ସାହୁଙ୍କ କଥା କୁହନ୍ତୁ, ଜଗନ୍ନାଥ ସାରକାଙ୍କ।
ବର୍ତ୍ତମାନ ଭିଜୁଆଲ ମଧ୍ୟ ଧୀରେ ଧୀରେ ଆସିବାକୁ ଲାଗୁଛି। ଯେତେବେଳେ ପହଞ୍ଚିଥିଲେ ନୂଆଦିଲ୍ଲୀରେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ତା ସହିତ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ ଦ୍ରୌପଦୀ ମୁର୍ମୁ, ଯାହା ଭିଜୁଆଲ ବର୍ତ୍ତମାନ ହସ୍ତଗତ ହୋଇଛି ଏବଂ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଅମିତ ଶାହାଙ୍କୁ ମଧ୍ୟ ଭେଟିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିଥିଲେ ଏବଂ ତାଙ୍କ ଆଲୋଚନା ମଧ୍ୟ କିଛି ସମୟ ପାଇଁ କରିଥିଲେ। ଏବଂ ବର୍ତ୍ତମାନ ଓଡ଼ିଶା ଭବନରେ ଦ୍ରୌପଦୀ ମୁର୍ମୁ ଅଛନ୍ତି ଏବଂ ଆସନ୍ତାକାଲି ନୋମିନେସନ ନାମାଙ୍କନରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ବାବଦରେ ଆପଣ ସୂଚନା ଦେଉଥିଲେ ଏବଂ ଯାହା ଭିଜୁଆଲ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିବାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଦ୍ରୌପଦୀ ମୁର୍ମୁ ଯିଏକି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏବଂ ଆଜି ସେ ନୂଆଦିଲ୍ଲୀ ଯାତ୍ରା କରିଛନ୍ତି ଏବଂ ଓଡ଼ିଶା ଭବନରେ ବର୍ତ୍ତମାନ ଅଛନ୍ତି ଏବଂ ଓଡ଼ିଶା ଭବନରେ ନୂଆଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଏବଂ ଅମିତ ଶାହାଙ୍କୁ ମଧ୍ୟ ଭେଟିଛନ୍ତି, ଯାହା ଆପଣ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଶିବାନନ୍ଦ, କାଲିର ନାମାଙ୍କନରେ କିଏ କିଏ ସାମିଲ ହେବେ ସେ ବାବଦରେ କଣ ସୂଚନା ଆସୁଛି? କାର୍ଯ୍ୟକ୍ରମ ବାବଦରେ କଣ ସୂଚନା ଆସୁଛି କାଲି ନୋମିନେସନ ଫାଇଲକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ନୋମିନେସନ ଫାଇଲ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ ଏବଂ ତା ସହିତ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତ ରାଜ୍ୟର ଯୋଉମାନେ ଏନଡିଏ ସହଯୋଗୀ ଦଳ ଅଛନ୍ତି ସେମାନଙ୍କର ମଧ୍ୟ ଏମପି ମାନେ ଉପସ୍ଥିତ ରହିବେ ଏବଂ କୋଉଠି ନା କୋଉଠି ଜନଜାତି ବର୍ଗର ସାଂସଦ ଏବଂ ଏମଏଲଏ ମାନଙ୍କୁ ମଧ୍ୟ ଡକାଯାଇଛି ସେଠାରେ ଉପସ୍ଥିତ ରହିବା ପାଇଁ ଏବଂ ପ୍ରସ୍ତାବକ ଭାବେ ରହିବା ପାଇଁ। ଏପରିକି ବିଜେଡିର ମଧ୍ୟ ଦୁଇ ଦୁଇ ଜଣ ପ୍ରସ୍ତାବକ ମଧ୍ୟ ରହିଛନ୍ତି, ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ଓଡ଼ିଶା ଭବନରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମଧ୍ୟ ଥିଲେ ଏବଂ ସସ୍ମିତ ପାତ୍ର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦ୍ରୌପଦୀ ମୁର୍ମୁ ଯେତେବେଳେ ସାକ୍ଷାତ କରିଥିଲେ, ତାଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ସେ ସମାଜରେ ବିଭିନ୍ନ ସାମାଜିକ କାର୍ଯ୍ୟ ପାଇଁ ତାଙ୍କର ଅବଦାନକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ ଏବଂ ଆଜି ସନ୍ଧ୍ୟା 5ଟାରେ ମଧ୍ୟ ଜେପି ନଡ୍ଡା, ପାର୍ଟିର ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ସାକ୍ଷାତ କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଏନଡିଏର ସହଯୋଗୀ ପାର୍ଟି ମାନଙ୍କର ଯୋଉ ସାଂସଦ ମାନେ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ସେମାନେ ଦିଲ୍ଲୀ ଆସି ପହଞ୍ଚୁଛନ୍ତି ଏବଂ ଯୋଉ ବିଜେପି ଶାସିତ ରାଜ୍ୟଗୁଡ଼ିକର ଯୋଉ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ ଦିଲ୍ଲୀ ଆସି ପୁଷ୍କର ସିଂ ଧାମି ମଧ୍ୟ ଆସି ପହଞ୍ଚିଛନ୍ତି, ସେ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ନାମାଙ୍କନ ପୂର୍ବରୁ ଗୋଟେ ପ୍ରକ୍ରିୟା ରହିଥାଏ ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ସଂସଦୀୟ ମନ୍ତ୍ରୀଙ୍କ ସେ ଇଏ କାମରେ ଲାଗିଛନ୍ତି, ସିଗ୍ନେଚର ଅଭିଯାନ ଆରମ୍ଭ ହୋଇଛି ଏବଂ ଆଜି ଜେପି ନଡ୍ଡାଙ୍କ ସାକ୍ଷାତ ଆଲୋଚନା ସମୟରେ ନିଶ୍ଚିତ ଭାବରେ ଆଲୋଚନା ହେବ ଏବଂ କିଭଳି ଭାବେ ପାର୍ଟିର ଷ୍ଟ୍ରାଟେଜି ରହିବ ଏବଂ ଆସନ୍ତାକାଲି କିଭଳି ଭାବେ ନମିନେସନ ପ୍ରକ୍ରିୟା ରହିବ, କେତେ ଜଣ ଉପସ୍ଥିତ ରହିବେ ଏବଂ ରାଜ୍ୟସଭା ସେକ୍ରେଟାରିଏଟରେ ଇଏ କାର୍ଯ୍ୟକ୍ରମ ରହିଛି। ସେଠାରେ ବିଭିନ୍ନ ପ୍ରସ୍ତାବକ ମାନେ ଉପସ୍ଥିତ ରହିବେ, ଖୋଦ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ବିଭିନ୍ନ ସହଯୋଗୀ ପାର୍ଟିର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି।
ଶିବାନନ୍ଦ, ବର୍ତ୍ତମାନ ଓଡ଼ିଶା ଭବନରେ କେହି ବରିଷ୍ଠ ନେତା ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି କି? ଯାହା ଆପଣ ସୂଚନା ଦେଲେ କି ସନ୍ଧ୍ୟା 5ଟାରେ ଜେପି ନଡ୍ଡା ମଧ୍ୟ ତାଙ୍କୁ ସେଠାରେ ଭେଟିବାର କାର୍ଯ୍ୟକ୍ରମ ରହୁଛି, ବର୍ତ୍ତମାନ କିଏ ଉପସ୍ଥିତ ଅଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ବିଜେପି ମନ୍ତ୍ରୀ ଜି କିଶନ ରେଡ୍ଡି ଉପସ୍ଥିତ ଅଛନ୍ତି ଏବଂ ପ୍ରହ୍ଲାଦ ସିଂ ଯୋଶୀ ମଧ୍ୟ ସେ ଉପସ୍ଥିତ ଅଛନ୍ତି ଏବଂ କୋଉଠି ନା କୋଉଠି ବର୍ତ୍ତମାନ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଯେହେତୁ Z+ security ଦିଆଯାଇଛି ଦ୍ରୌପଦୀ ମୁର୍ମୁକୁ, ଓଡ଼ିଶା ଭବନ ମଧ୍ୟକୁ କୌଣସି ବାହ୍ୟ ଲୋକଙ୍କୁ ପ୍ରବେଶ ଅନୁମତି ନାହିଁ। କେବଳ ଯୋଉମାନେ ସମ୍ବର୍ଦ୍ଧନା ଦେବା ପାଇଁ ଆସୁଛନ୍ତି ସେମାନଙ୍କୁ ଭିତରକୁ ଛଡାଯାଉଛି ଏବଂ କିଛି ସମୟ ସେଠାରେ ଉପସ୍ଥିତ ରହିକି ସେଠାରେ ବିଶ୍ରାମ ନେବେ ଦ୍ରୌପଦୀ ମୁର୍ମୁ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଉପସ୍ଥିତ ରହି ବୋଲି ଯାହା କାର୍ଯ୍ୟକ୍ରମ ରହିଛି। ତାପରେ ଜେପି ନଡ୍ଡାଙ୍କ ଘରକୁ ଯାଇ ସାକ୍ଷାତ ଆଲୋଚନା ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟାରେ ମଧ୍ୟ ବୈଠକ ରହିଛି। ନମିନେସନ ପୂର୍ବରୁ ଯୋଉ ପ୍ରକ୍ରିୟା ରହିଛି ସେ ବିଷୟରେ ମଧ୍ୟ ପାର୍ଟି ସହିତ ଆଲୋଚନା କରିବେ ଏବଂ ଆସନ୍ତାକାଲି ଯାହା ଜଣାପଡୁଛି 11:30 ସମୟରେ ନମିନେସନ କରିପାରନ୍ତି ରାଜ୍ୟସଭା ପାର୍ଲାମେଣ୍ଟରେ, ରାଜ୍ୟସଭା ସେକ୍ରେଟାରିଏଟରେ ସେଠାରେ ଏ କାର୍ଯ୍ୟକ୍ରମ ସବୁ ରହିଛି।
ଓକେ, ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ କାଲି ନାମାଙ୍କନରେ ମଧ୍ୟ କିଏ କିଏ ସାମିଲ ହେବେ, କାର୍ଯ୍ୟକ୍ରମ କେମିତି କ'ଣ ଆୟୋଜନ କରାଯାଇଛି ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ଶିବାନନ୍ଦ ସବିଶେଷ ସୂଚନା ପାଇଁ।